ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ମାର୍କେଟ ଷ୍ଟାଇଲ୍ ଦହିବରା, ଆଳୁଦମ ଆଉ ଘୁଗୁନି। ତ ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ସେୟା କରିବା ଦ୍ୱାରା ଆପଣ ସବୁ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମୋଟରୁ ବି ଭୁଲନ୍ତୁନି। ଆପଣମାନେ ବହୁତ ବାର ତ ଏମିତିଆ ଦହିବରା, ଆଳୁଦମ, ଘୁଗୁନି ବନେଇଥିବେ, କିନ୍ତୁ ମୁଁ ଦେଖେଇଥିବା ପ୍ରୋସେସ୍ରେ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ଏ ରେସିପିଟି ବହୁତ ହିଁ ଭଲ ଲାଗିବ। ଆଉ ୟାକୁ ଆମେ ପୁରା ଯେମିତିଆ ମାର୍କେଟରେ ମିଳେ ସେଇ ଷ୍ଟାଇଲରେ ହିଁ ବନେଇବା। ତ ପୁରା step by step process follow କଲେ ଆପଣ ପୁରା ମାର୍କେଟ ଷ୍ଟାଇଲ୍ ଦହିବରା, ଘୁଗୁନି, ଆଳୁଦମକୁ ଘରେ ଇଜିଲି ବନେଇ ପାରିବେ। ତ ରେସିପି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଯେମିତିକି ସମସ୍ତେ ଏଇଭଳିଆ ଟେଷ୍ଟି ରେସିପିକୁ ଦେଖିପାରିବେ ଆଉ ତାକୁ ଘରେ ବନେଇ ତା'ର ସ୍ୱାଦ ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଗେ ଆମେ ବନେଇବା ଆଳୁଦମ। ସେଇଥିପାଇଁ ଅଳ୍ପ ତେଲ ଗରମ କରିନେଲେ। ଏବେ ସେଇଥିରେ ଦୁଇଟି ତେଜପତ୍ର ପକାଇଦେଲେ ଆଉ ଦୁଇଟି କଳା ଅଳେଇଚ ପକାଇଦେଲେ। ଏବେ ଏସବୁକୁ ଲୋ ଫ୍ଲେମ୍ରେ 1 ମିନିଟ୍ ଯାଏଁ ଭାଜି ନେବା। ଏସବୁ ଗୋଟା ମସଲା ପଡ଼ିବା ଦ୍ୱାରା ତରକାରୀର ସ୍ୱାଦ ପୁରା ମାଂସ ତରକାରୀ ଭଳିଆ ଲାଗିଥାଏ। ତ ଆପଣମାନେ ମଧ୍ୟ ଏଭଳିଆ ଗୋଟା ମସଲାକୁ ନିଶ୍ଚୟ ବ୍ୟବହାର କରିବେ, ଦେଖିବେ ତରକାରୀର ସ୍ୱାଦ ବହୁତ ହିଁ ବଢ଼ିଯିବ। ଏବେ ସେଇଥିରେ କଟା ପିଆଜକୁ ପକାଇଦେବା। ଏଠି ପିଆଜର କ୍ୱାଣ୍ଟିଟିକୁ ମୁଁ ଟିକେ ଅଧିକା ରଖିଛି। ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଏଠି ବ୍ୟବହାର କରିଛି। ତ ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଇ ମିଡ଼ିୟମ୍ ଫ୍ଲେମ୍ରେ ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। ଏଇଠି ପିଆଜ ଭଲସେ ଭାଜି ହେଇଗଲାଣି। ତ ସେଇଥିରେ ଏବେ କଟା ଟମାଟୋକୁ ପକାଇଦେବା। ତ ଦୁଇଟି ଟମାଟୋକୁ କାଟିକି ଏଠି ୟୁଜ୍ କରିଛି। ଟମାଟୋକୁ ବି ପିଆଜ ସହିତ ଭଲସେ କଷି ନେବା, ଯେମିତିକି ଟମାଟୋ ପୁରା ମିକ୍ସ ହେଇଯିବ। ଅଧିକା ଆମେ ଯେଉଁ ମସଲା ନେଇଛେ ସେଇଥିରୁ ଆମେ କିଛି ରଖିନେବା, ଯେଉଁଟାକୁ ଆମେ ଘୁଗୁନିରେ ୟୁଜ୍ କରିବା। ଏଠି ଟମାଟୋ ଭଲସେ କଷି ହେଇଗଲାଣି। ତ ମୁଁ କିଛି ମସଲାକୁ କାଢ଼ିକି ଅଲଗା ରଖିଦେଉଛି, ସେଟାକୁ ଆମେ ଘୁଗୁନି ତିଆରି କରିବାରେ ବ୍ୟବହାର କରିବା। ଆଉ ଏତିକି ମସଲାରେ ଏବେ ଆଳୁଦମ ତିଆରି କରିବା। ଏଠି ଏବେ ଲଙ୍କା ପାଉଡ଼ର ପକାଇଦେଲେ। ଲଙ୍କା ଗୁଣ୍ଡକୁ ନିଜ ସ୍ୱାଦ ଅନୁସାରେ ଆପଣ କମ୍ ଅଧିକା କରିପାରିବେ। ଏବେ ଏଥିରେ ହଳଦୀ ଗୁଣ୍ଡକୁ ପକାଇଦେଲେ। ଅଧିକା ହଳଦୀ ଗୁଣ୍ଡ ବ୍ୟବହାର କରୁନି, କେବଳ ହାଫ୍ ଟି ସ୍ପୁନ୍ ପକାଇଛି। ତରକାରୀର କଲର୍ ଟିକେ ରେଡ଼୍ ଥିଲେ ଭଲ ଲାଗିଥାଏ ଦେଖିବା ପାଇଁ ଆଉ ଖାଇବାକୁ ବି। ଏବେ ଏଥିରେ ଧନିଆ ପାଉଡ଼ର ପକାଇଦେବା ଆଉ ଅଳ୍ପ ଜିରା ପାଉଡ଼ର ପକାଇଦେବା ଆଉ କିଛି ଗରମ ମସଲା ପାଉଡ଼ର ପକାଇଦେବା। ମସଲା ନ ପଡ଼ିବା ପାଇଁ ଏଥିରେ ଏବେ ଅଳ୍ପ ପାଣି ଦେଇଦେବା। ଏଠି ମସଲା ଅଧିକା ଶୁଖା ଅଛି, ସେଥିପାଇଁ ଏଥିରେ ଅଳ୍ପ ପାଣି ଦେଇଦେଲେ। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଆପଣ ଭଲ କଲର୍ ପାଇବା ପାଇଁ ଏଥିରେ କାଶ୍ମୀରୀ ଚିଲି ପାଉଡ଼ରକୁ ବି ୟୁଜ୍ କରିପାରିବେ, ସେଇଟା ଅଧିକା ରାଗ ନଥାଏ ଆଉ ତରକାରୀ ବହୁତ ଭଲ କଲର୍ ବି ଆସିଥାଏ। ଏବେ ଏଥିରେ କଟା ଆଳୁକୁ ପକାଇଦେବା। ଏଠି ଆଳୁର ସାଇଜ୍କୁ ମୁଁ ଟିକେ ବଡ଼ ହିଁ ରଖିଛି। ଗୋଟେ ଗୋଟେ ଆଳୁକୁ ଚାରି ଫାଳ କରିକି ତାକୁ ଆମେ ଏ ମସଲାରେ ଆଡ଼୍ କରିଛେ। ତ ଆପଣମାନେ ଯେଉଁମାନେ ସବୁ ଖାଇଥିବେ ବାହାରେ ଆଳୁଦମ ବା ଦହିବରା, ତ ସେଇଠି ଦେଖିଥିବେ ଆଳୁର ସାଇଜ୍ ଟିକେ ବଡ଼ ଥାଏ। ତ ସେଇଥିପାଇଁ ମୁଁ ଏଠି ଆଳୁର ସାଇଜ୍କୁ ଟିକେ ବଡ଼ ରଖିଛି ପୁରା ମାର୍କେଟ ଭଳିଆ ଦେଖାଯିବା ପାଇଁ। ତ ଏଠି ଆଳୁକୁ ଆମେ ମସଲା ସହିତ ଭଲସେ ଫ୍ରାଏ କରିନେବା। ଏଠି ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଆଳୁଦମ ଆପଣ ଯେତେବେଳେ ବି ଦହିବରା ପାଇଁ ବନାଉଛନ୍ତି, ଏମିତିଆ କଞ୍ଚା ଆଳୁକୁ ହିଁ ନିଅନ୍ତୁ। କଞ୍ଚା ଆଳୁକୁ କାଟିକି ତାକୁ ମସଲାରେ ଫ୍ରାଏ କରିବା ଭଲସେ, ତ ତା'ର ଟେଷ୍ଟ ପୁରା ମାର୍କେଟ ଭଳିଆ ଲାଗିବ। ଆଉ ସିଝା ଆଳୁକୁ ଆପଣ କେବେ ବି ଆଳୁଦମ ପାଇଁ ବ୍ୟବହାର ନ କରନ୍ତୁ। ତ ଏଇଭଳିଆ ଟେଷ୍ଟି ରେସିପି ଦେଖିବା ପାଇଁ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଏଇଥିରେ 1 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ ପକାଇଦେଲେ। ଆକୁ ଏବେ ଆଳୁ ସହିତ ଭଲସେ କଷି ନେବା, ଯେମିତିକି ତା'ର ର ସ୍ମେଲ୍ ପଳାଇବ। ଆପଣ ଚାହିଁଲେ ଯେତେବେଳେ ଆମେ ମସଲା କଷୁଥିଲେ ସେଇ ଟାଇମ୍ରେ ବି ଅଦା ରସୁଣର ପେଷ୍ଟକୁ ସେଇଥିରେ ପକାଇକି କଷିପାରିବେ। ଏବେ ୟାକୁ କଭର୍ କରି ଅଦା ରସୁଣ ପେଷ୍ଟ ସହିତ ଆଳୁକୁ ଭଲସେ କଷି ନେବା। ଏଠି ଆଳୁ ଭଲସେ କଷିଗଲାଣି। ତ ଏବେ ସେଇଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୁଁ ଏଇଥିରେ ପାଖାପାଖି 2.5 ଗ୍ଲାସ୍ ପାଣିକୁ ୟୁଜ୍ କରିଛି। ଆପଣ ନିଜର ରିକ୍ୱାରମେଣ୍ଟ ଅନୁସାରେ ଏଇଥିରେ ପାଣି ଦେଇପାରିବେ। ଆଳୁ ସିଝିବା ପାଇଁ ଟିକେ ପାଣି ଦରକାର, ତ ସେ ଅନୁସାରେ ଆଟ୍ ଏ ଟାଇମ୍ ପାଣି ଦିଅନ୍ତୁ। ଏଥିରେ ଲୁଣ ଆଉ ସବୁ ମସଲା ପକାଇ ନେଇଛେ। ଏବେ ୟାକୁ କଭର୍ କରି ଆଳୁ ସଫ୍ଟ ହେବା ଯାଏଁ କୁକ୍ କରିନେବା। ଏଠି ପାଖାପାଖି ଆଳୁଦମ ତିଆରି ହେଇଗଲାଣି। ସେଇଥିରେ ଏବେ ଦେଶୀ ଧନିଆକୁ ପକାଇଦେବା। ଆପଣଙ୍କ ପାଖରେ ଦେଶୀ ଧନିଆ ନଥିଲେ ଆପଣ ରେଗୁଲାର ଧନିଆ ପତ୍ରକୁ ବି ବ୍ୟବହାର କରିପାରିବେ, କିନ୍ତୁ ଏ ଦେଶୀ ଧନିଆ ପତ୍ରର ବାସ୍ନା ବହୁତ ହିଁ ବଢ଼ିଆ ଥାଏ। ତ ଏବେ ଆଳୁଦମକୁ ଆଉ 2 ମିନିଟ୍ ଯାଏଁ କୁକ୍ କରିନେବା। ତ ଏଇଠି ପ୍ରସ୍ତୁତ ହୋଇଗଲା ସୁପର ଟେଷ୍ଟି ଆଳୁଦମ। ତ ଗ୍ୟାସ୍ ଫ୍ଲେମ୍କୁ ଏବେ ଅଫ୍ କରିନେବା। ତ ଆଳୁଦମର କନସିଷ୍ଟେନ୍ସି ଏଇଠି ଦେଖିପାରୁଥିବେ, ଏଇଟା କିଛି ସମୟ ରହିବା ପରେ ଆହୁରି ଥିକ୍ ହେଇଯିବ। ତ ଏତିକି ହିଁ ଗ୍ରେଭି ରହିଥିବା ଟାଇମ୍ରେ ମୁଁ ତାକୁ ଅଫ୍ କରିନେଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଆମେ ମଟରକୁ ସିଝେଇ ନେଇଛେ, ସେଇଥିରେ ଅଳ୍ପ ଲୁଣ ଆଉ ହଳଦୀ ପାଉଡ଼ର ପକାଇ ସିଝେଇ ଦେଇଛି। ମଟରକୁ ଅଧିକା ଟାଇମ୍ ସିଝେଇବେନି, ଭିଡ଼ିଓରେ ଯେମିତି ଦେଖାଯାଉଛି ସେଇଟା ସେଇଭଳିଆ ଟିକେ ଗୋଟା ରହିଲେ ହିଁ ଘୁଗୁନି କରିବା ପାଇଁ ଭଲ ଲାଗିବ। ତ ଏବେ ଚାଲନ୍ତୁ ଘୁଗୁନି ବନେଇବା। ଏଠି ଆଗେ କରେଇରେ ଅଳ୍ପ ତେଲ ଗରମ କରିନେବା। ସେଇଥିରେ ଏବେ ଅଳ୍ପ ଜିରା ପକାଇଦେବା। ଆଉ ଯେଉଁ ମସଲାକୁ ଆମେ ଆଳୁଦମରେ ବ୍ୟବହାର କଲେ ତାକୁ ଅଲଗା କରି ରଖିଥିଲେ ସେଇଟାକୁ ସବୁ ପକାଇଦେଲେ। ଏବେ ୟାକୁ ଭଲସେ ମିକ୍ସ କରିନେବା। ତ ଏଇଠି ବହୁତ ଇଜିଲି ଗୋଟେ ମସଲାରେ ହିଁ ଆମେ ଆଳୁଦମ ଆଉ ଘୁଗୁନିକୁ ବନେଇ ପାରିବା। ତ ମସଲାକୁ ଏଠି ତେଲରେ ଟିକେ ଫ୍ରାଏ କରିନେଲେ। ଏବେ ସେଇଥିରେ ଅଦା ରସୁଣର ପେଷ୍ଟ ପକାଇଦେବା। ଆକୁ ବି ଭଲସେ ମିକ୍ସ କରିନେବା ମସଲା ସହିତ, ଆଉ ଆର ରନେସ୍ ଯିବା ଯାଏଁ ଆକୁ କଷିଦେବା। ଏଇଠି ମସଲା କଷି ହେଇଯିବା ପରେ ସେଇଥିରେ ହଳଦୀ ପାଉଡ଼ର ପକାଇଦେବା, ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡକୁ ନିଜ ସ୍ୱାଦ ଅନୁସାରେ କମ୍ ଅଧିକା ପକାଇ ପାରିବେ। ଏବେ ଏଇଠି ଧନିଆ ପାଉଡ଼ର ପକାଇଦେଲେ। ଏସବୁକୁ ଆଉଥରେ ମିକ୍ସ କରିଦେବା। ଏବେ ଏସବୁକୁ କିଛି ସେକେଣ୍ଡ ପାଇଁ କଷି ନେବା। ଏବେ ଏଥିରେ ପକାଇଦେବା ସିଝା ହେଇଥିବା ମଟରକୁ, ଆଉ ଥରେ ମିକ୍ସ କରିନେବା ମସଲା ସହିତ। ଆଉ ଥରେ ପକାଇଦେବା ଅଳ୍ପ ଲୁଣ। ମଟର ସିଝେଇବା ଟାଇମ୍ରେ ଆମେ ଆଗରୁ ଲୁଣ ପକାଇଥିଲେ, ତ ଦେଖିକି ଲୁଣ ପକାଇବେ, ନହେଲେ ଲୁଣି ହେଇଯିବ ଅଧିକା। ଆଉ ଥରେ ପୁଣି ଲୁଣକୁ ବି ଭଲସେ ମିକ୍ସ କରିନେବା। ଏବେ ମଟରକୁ କଭର କରି ମସଲା ସହିତ କଷିବା ପାଇଁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏଠି ମଟର ଭଲସେ କଷି ହେଇଗଲାଣି, ତ ଏବେ ଏଥିରେ ପାଣି ଦେଇଦେବା। ଏଠି ଘୁଗୁନିକୁ ମୁଁ ଅଧିକା ପାଣିଆ କରୁନି, ତ ଅଳ୍ପ ପାଣି ଦେଇଛି। ଆପଣଙ୍କୁ ଅଧିକା ଗ୍ରେଭି ଦରକାର ଥିଲେ ଏଠି ଆଉ ଟିକେ ଅଧିକା ପାଣି ଦେଇପାରିବେ। ତ ପାଣିକୁ ବି ମିକ୍ସ କରିନେବା। ଏବେ ୟାକୁ କଭର କରି 7ରୁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ ଏଇଠି ଘୁଗୁନି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ବିରିକୁ ଭଲସେ ଧୋଇକି ତାକୁ ବତୁରେଇ ଦେଇଥିଲେ 3ରୁ 4 ଘଣ୍ଟା। ତ ବିରି ଭଲସେ ଫୁଲିଯିବ। ବିରିକୁ ଯେତେବେଳେ ବତୁରଉଛେ ତାକୁ 4ରୁ 5 ଥର ଭଲସେ ଧୋଇ ନେବେ, ତ ଯାହା ବି ଇମ୍ପ୍ୟୁରିଟି ଥିବ ସବୁ ସେଇଥିରୁ ଚାଲିଯିବ। ଆକୁ ଏବେ ବାଟିକି ଆର ଗୋଟେ ମୋଟା ବ୍ୟାଟର ପ୍ରସ୍ତୁତ କରି ନେଇଛେ। ତ ବ୍ୟାଟର ଯେତେ ମୋଟା ରହିବ ସେତେ ଭଲ ବରାକୁ ଛାଣିପାରିବା। ତ ବ୍ୟାଟରକୁ ଆମେ ଗୋଟେ ବଡ଼ ବେସିନ୍କୁ ଟ୍ରାନ୍ସଫର୍ କରିଦେଇଛେ। ଆକୁ ଏବେ ଗୋଟେ 5 ମିନିଟ୍ ଯାଏଁ ଭଲସେ ହାତ ଦ୍ୱାରା ବ୍ଲେଣ୍ଡ କରିନେବା। ଏଭଳିଆ ବ୍ଲେଣ୍ଡ କରିବା ଦ୍ୱାରା ଏଇଟା ଅଧିକା ଫ୍ଲଫି ହେବ, ତ ବରା ଯେତେବେଳେ ଛାଣିବ ସେଇଟା ପୁରା ସ୍ମୁଥ୍ ରହିବ। ତ ସେଇଥିପାଇଁ ଯେତେବେଳେ ବି ଆପଣ ବରା ଛାଣୁଛନ୍ତି ଆକୁ ଏମିତି ଫେଣ୍ଟି ନିଅନ୍ତୁ ବିରିକୁ। ତ କିଛି ବିରିକୁ ଏବେ ପାଣିରେ ପକାଇ ଦେଖିବା। ଏଇଠି ବିରି ପାଣି ଉପରେ ଭାସୁଛି। ତ ଏଠି ଯେଉଁ ବିରିର ବ୍ୟାଟର ନେଇଛେ ସେଇଟା ପୁରା ଭଲସେ ଫ୍ଲଫି ହେଇଯାଇଛି। ତ ଏବେ ବରା ଛାଣିବା ପାଇଁ ଆଉ ବାକି ତକ ସାମଗ୍ରୀ ପକାଇବା। ଏଇଠି ଆମେ ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କାକୁ ପକାଇ ଦେଇଛେ, ଆଉ କିଛି ଆମ୍ବ ଅଦାକୁ ପକାଇଦେଲେ। ଆମ୍ବ ଅଦା ଯଦି ନଥାଏ ତେବେ ଆପଣ ରେଗୁଲାର ଅଦାକୁ ବି ବ୍ୟବହାର କରିପାରିବେ। ଅଳ୍ପ ଜିରା ପକାଇଦେଲେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇବା ପରେ ଆକୁ ବହୁତ ଜୋରେ ଫେଣ୍ଟିବେନି, ନହେଲେ ବିରି ପୁରା ପତଳା ହେଇଯିବ ଆଉ ବରା ଛାଣିବାରେ ସେଇଟା ଭଲ ସେପ୍ ଆସିବନି। ତ ଜଷ୍ଟ ତାକୁ ଖାଲି ଉପର ତଳ କରି ମିଶାଇ ନେବା। ତ ଏଇ ସମୟରେ ଆମେ ତେଲ ବି ଗରମ କରି ନେଇଛେ। ଏବେ ଗୋଟେ ହାତରେ ଅଳ୍ପ ବିରି ନେଇ ତାକୁ ମଝିରେ ଗୋଟେ ହୋଲ୍ ବନେଇ ନେଲେ, ଯେମିତି ମାର୍କେଟରେ ମିଳେ ସେଇଭଳିଆ, ଆଉ ଆକୁ ଛାଣି ନେବା। ଯଦି ଏମିତିଆ ହୋଲ୍ ବନେଇବାରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୁଏ ତ ନର୍ମାଲ୍ ଯେମିତି ବରା ଛଣାଯାଏ ସେଇଭଳିଆ ବି ଆପଣ ଛାଣିପାରିବେ। ଯଦି ବିରି ବ୍ୟାଟରଟି ଅଧିକା ପତଳା ହେଇଯାଇଥାଏ ତ ଆପଣ ସେଇଥିରେ ଅଳ୍ପ କିଛି ସୁଜି ମିଶାଇକି ବି ଛାଣିପାରିବେ। ସୁଜି ମିଶାଇବା ଦ୍ୱାରା ଯାହା ବି ଏକ୍ସଟ୍ରା ମଏଶ୍ଚର ଥିବ ସେଗୁଡ଼ିକୁ ସୁଜି ସୋକ୍ କରିଦେବ। ତ ଏବେ ସବୁତକ ବରାକୁ ଆମେ ତେଲରେ ପକାଇଦେଲେ। ତ ଏବେ ଗୋଟେ ସାଇଡ଼୍ ଟିକେ ହେଇଯିବା ପରେ ତାକୁ ଆଉଥରେ ପୁଣି ଆର ସାଇଡ଼୍କୁ ଓଲଟେଇ ନେବା।
ବରାକୁ ଯେତେବେଳେ ତେଲରେ ପକାଇବା, ସେତେବେଳେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଗୋଟେ ସାଇଡ଼୍ ବରା ଟିକେ ହେଇଯିବା ପରେ ଯେତେବେଳେ ତାକୁ ଓଲଟେଇବା, ସେତେବେଳେ ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ବରା ଗୁଡ଼ିକୁ ଓଲଟେଇ ଓଲଟେଇ ଛାଣି ନେବା, ତ ଭିତରୁ ବି ସେଗୁଡ଼ିକ ଭଲସେ ହେଇଯିବ। ଯଦି ମିଡ଼ିୟମ୍ ଫ୍ଲେମ୍ରେ ଛାଣିଦେବେ, ତ କେବଳ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିବ ଆଉ ଭିତରୁ ସିଝିବନି। ତ ଲୋ ଫ୍ଲେମ୍ରେ ବରା ଗୁଡ଼ିକୁ ଭଲସେ ଛାଣି ନେବା। ଏଇଠି ବରା ଗୁଡ଼ିକ ଭଲସେ ଛାଣି ହେଇଗଲାଣି। ତ ଏବେ ଆକୁ କାଢ଼ିକି ଡାଇରେକ୍ଟ ପାଣିରେ ପକାଇଦେବା। ନର୍ମାଲ୍ ପାଣି ନେବା। ତ ଡାଇରେକ୍ଟ ଆପଣ ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ପକାଇ ଦିଅନ୍ତୁ। ତ ପାଣି ସୋକ୍ କରି ବରା ଗୁଡ଼ିକ ଟିକେ ନରମ ହେଇଯିବ। ଏଇଭଳି ଭାବରେ ସବୁତକ ବରାକୁ ଛାଣି ନେବା। ଏଇଠି ଦହିକୁ ଭଲସେ ଫେଣ୍ଟି ନେଇଛି, ସେଇଥିରେ ଆବଶ୍ୟକ ଅନୁସାରେ ପାଣି ପକାଇଦେଲେ। ଏବେ ସେଇଥିରେ ଅଳ୍ପ କଳା ଲୁଣ ପକାଇଦେବା, ସାଧା ଲୁଣକୁ ବି ପକାଇଦେବା। ବରା ଗୁଡ଼ିକ ସବୁ ବୁଡ଼ିକି ରହିଲା ଭଳିଆ ହିଁ ପାଣି ଦିଅନ୍ତୁ ଦହିରେ। ଏଥିରେ ଭଜା ଜିରା ଗୁଣ୍ଡକୁ ପକାଇଦେବା। ଭଜା ଜିରା ଗୁଣ୍ଡ ବହୁତ ବଢ଼ିଆ ଲାଗିଥାଏ। ଏଥିରେ ଏବେ ଗ୍ରେଟ୍ କରି ରଖିଥିଲେ ଆମ୍ବ ଅଦା, ତାକୁ ବି ପକାଇଦେଲେ। ଆମ୍ବ ଅଦା ନଥିଲେ ରେଗୁଲାର ଅଦାକୁ ପକାଇ ପାରିବେ। କଟା କଞ୍ଚା ଲଙ୍କା ପକାଇଦେଲେ ଆଉ କିଛି କଟା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ପକାଇଦେଲେ। ଏସବୁକୁ ଏବେ ମିକ୍ସ କରିନେବା, ଯେମିତିକି ଲୁଣ ଭଲସେ ମିକ୍ସ ହେଇଯିବ ଦହି ସହିତ। ଏବେ ଏଥିରେ କିଛି ଚିଲି ଫ୍ଲେକ୍ସ ପକାଇଦେଲେ। ଏବେ ଦହିରେ ପକାଇବା ବରା। ତା ଆଗରୁ ବରା ଗୁଡ଼ିକୁ ଭଲସେ ଚିପୁଡ଼ି ଦେବା। ତ ତା ଦେହରେ ଯାହା ବି ଏକ୍ସେସ୍ ପାଣି ଥିବ, ସେଗୁଡ଼ିକୁ କାଢ଼ି ନେଇକି ତାକୁ ଦହିରେ ଆଡ଼୍ କରିଦେବା। ଆକୁ ଏବେ ରେଷ୍ଟ କରିବାକୁ ଛାଡ଼ିଦେବା ଗୋଟେ 30 ମିନିଟ୍। ଦହି ଭଲସେ ଭିଜିଯିବ ବରାରେ, ତାପରେ ଆକୁ ଆମେ ସର୍ଭ କରିବା। ତ ଏଇଠି ମୁଁ ଭଲସେ ସଜେଇକି ରଖିଦେଇଛି, ଗୋଟେ ବାଉଲରେ ଦହିବରାକୁ ଆଉ ଗୋଟେ ବାଉଲରେ ଆଳୁଦମ ଆଉ ଗୋଟେ ଥିରେ ଘୁଗୁନିକୁ। ତ ଏଇଠି ଗାର୍ନିସିଂ କରିବା ଆଗରୁ ଆମେ ସବୁତକ ସାମାନକୁ ଭଲସେ ସଜେଇକି ରଖିଦେଇଛେ। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଗାର୍ନିସିଂ। ସେଇଥିପାଇଁ ଏଠି କିଛି ସାମାନ ରଖିଦେଇଛି ଗାର୍ନିସିଂ କରିବା ପାଇଁ। ତ ଗାର୍ନିସିଂ ପାଇଁ ଏଠି ଅଳ୍ପ କଟା ଧନିଆ ପତ୍ର, କଟା ପିଆଜ ରଖିଦେଇଛି, କିଛି ଭଜା ଜିରା ଗୁଣ୍ଡ ରଖିଦେଇଛି, କିଛି ଚାଟ୍ ମସଲା ରଖିଦେଇଛି ଆଉ ଅଳ୍ପ କଳା ଲୁଣକୁ ରଖିଛି। ତ ଏସବୁକୁ ଆମେ ଗାର୍ନିସିଂରେ ବ୍ୟବହାର କରିବା। ତ ଆଗେ ପ୍ଲେଟ୍କୁ ଦହିବରା ଗୁଡ଼ିକୁ କାଢ଼ିଦେଲେ। ଏଠି ବରା ସବୁ ଦହିକୁ ଭଲସେ ସୋକ୍ କରିନେଇଛି। ତ ବରା ଗୁଡ଼ିକ ଦହିରେ ଭଲସେ ଭିଜିବା ପରେ ହିଁ ତାକୁ ସର୍ଭ କରିବେ, ତ ସେଇଟା ଖାଇବା ପାଇଁ ଭଲ ଲାଗିବ। ଏବେ ଆ ଉପରେ ଭଲସେ ଆଳୁଦମ ପକାଇଦେବା। ଏଇଠି ଆଳୁଦମର ଆଳୁ ଗୁଡ଼ିକ ଦେଖିପାରୁଥିବେ, ଟିକେ ଏମିତିଆ ବଡ଼ ବଡ଼ ପିସ୍ ହିଁ ରହିଛି। ତ ଏଇଭଳିଆ ଥିଲେ ହିଁ ଭଲ ଲାଗିଥାଏ ଖାଇବାକୁ। ତ ଏବେ ଲାଷ୍ଟରେ ପକାଇଦେବା ଏଥିରେ ଘୁଗୁନି। ତା ଉପରେ ପକାଇଦେବା କଟା ପିଆଜକୁ ଆଉ କିଛି ଧନିଆ ପତ୍ରକୁ ପକାଇଦେଲେ। ଏବେ ପକାଇଦେବା କିଛି କଳା ଲୁଣ, ଚାଟ୍ ମସଲା ଆଉ ରୋଷ୍ଟେଡ଼ ଜିରା ପାଉଡ଼ରକୁ। ତା ଉପରେ ପକାଇଦେଲେ ମିକ୍ସଚର୍ ଆଉ ପାମ୍ପଡ଼ର ଛୋଟ ପିସ୍। ଆପଣ ଚାହିଁଲେ ସେଉରେ ବି ସଜେଇ ପାରିବେ। ଲାଷ୍ଟରେ ପକାଇଦେଲେ ଅଳ୍ପ ଦହି। ତ ପୁରା କମ୍ପ୍ଲିଟ୍ ହେଇଗଲା ଆମର ସର୍ଭିଂ ପ୍ଲେଟ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ଏଇଟା ବହୁତ ହି ଭଲ ଲାଗେ। ତ ଏଇଠି ପ୍ରସ୍ତୁତ ହେଇଗଲା ସବୁ ଓଡ଼ିଆଙ୍କର ଅତି ପ୍ରିୟ ଦହିବରା ଆଳୁଦମ ଘୁଗୁନି। ତ ଘୁଗୁନିକୁ ଆପଣ ଟିକେ ଗରମ ବା ଆଳୁଦମକୁ ଟିକେ ଗରମ ଥିଲେ ସେଇ ଟାଇମ୍ରେ ସର୍ଭ କରିପାରିବେ, ନହେଲେ ପୁରା ଥଣ୍ଡା କରିକି ବି ସର୍ଭ କରିପାରିବେ। ତ ମୁଁ ଦେଖେଇଥିବା ପ୍ରୋସେସ୍ରେ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ଦହିବରା ଆଳୁଦମ ଘୁଗୁନିକୁ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ତେବେ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ତାହା ଆମକୁ ଭିଡ଼ିଓରେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ଧନ୍ୟବାଦ।